ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ କୋଟି କୋଟି ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ଭକ୍ତବନ୍ଧୁ, ଆମେ ଗଲା ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୬ଷ୍ଠ ଅଧ୍ୟାୟ ଧ୍ୟାନ ଯୋଗର 18 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ, ଯେଉଁଥିରେ ଆମେ ଜାଣିବାକୁ ପାଇଲେ ଯେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି ଯେ ଯୋଗ ସିଦ୍ଧ ହେଲେ ଜଣେ ଯୋଗୀ କେମିତି ଜାଣିପାରିବ ନା, ଯେତେବେଳେ ମନ ତାର ନିଶ୍ଚଳ ଅଟଳ ହୋଇ ସଦାସର୍ବଦା ଆତ୍ମାରେ ପ୍ରବୃତ୍ତ ହୋଇ ରହିବ, ମନନଶୀଳ ହୋଇ ରହିବ, ସଦାସର୍ବଦା ଆତ୍ମାରେ ମନୋନିବିଷ୍ଟ ହୋଇ ରହିବ, ଇଏ ବାହ୍ୟ ଜଗତର କୌଣସି ବିଷୟବସ୍ତୁ ତା ମନ ମଧ୍ୟରେ ଆଉ ସ୍ଥାନ ପାଇପାରିବ ନାହିଁ। ସଦାସର୍ବଦା ସେ ଆତ୍ମାରେ ଲୟ ରଖିବ। ସେତେବେଳେ ଭଗବାନ କହିଲେ, ସେତେବେଳେ ହେ ଅର୍ଜୁନ, ସେତିକି ବେଳେ ଜଣେ ଯୋଗୀ ଯୋଗ ସିଦ୍ଧ ହେଲା ବୋଲି ଜାଣିବ। ଏହା ଆମେ ଆଲୋଚନା କରିଥିଲେ ଗତ ଅଧ୍ୟାୟରେ। ତେବେ ଭକ୍ତବନ୍ଧୁ, ଆସନ୍ତୁ ଆଜି ଆମେ ସେଇ ଶ୍ରୀମଦ୍ଭଗବତ୍ ଗୀତା ଚତୁର୍ଥ ଅଧ୍ୟାୟ ଧ୍ୟାନ ଯୋଗର 19 ନମ୍ବର ଶ୍ଳୋକକୁ 19 ନମ୍ବର ଶ୍ଳୋକ ଠାରୁ ପାଠ ଆରମ୍ଭ କରିବା ଏବଂ ଆଜିର ସେଇ 19 ନମ୍ବର ଶ୍ଳୋକରେ ଭଗବାନ ଶ୍ରୀକୃଷ୍ଣ ସେଇ ଧ୍ୟାନ ଯୋଗ ବିଷୟରେ ଅର୍ଜୁନକୁ କେଉଁ ତଥ୍ୟ ପ୍ରଦାନ କରୁଛନ୍ତି ଆମେ ଦେଖିବା। 19 ନମ୍ବର ଶ୍ଳୋକ, ଯଥା ଦୀପୋ ନିବାତସ୍ଥୋ ନେଙ୍ଗତେ ସମପାସ୍ମୃତା ଯୋଗିନୋ ଯତଚିତସ୍ୟ ଯୁଞ୍ଜୋତ ଯୋଗମାତ୍ମନଃ। ଭଗବାନ କହୁଛନ୍ତି, ପବନ ନଥିବା ସ୍ଥାନରେ ଦୀପ ଯେପରି ଜଳେ, ଇନ୍ଦ୍ରିୟ ଜିତାତ୍ମା ଯୋଗୀର ମନ ଠିକ୍ ସେହିପରି ନିଶ୍ଚଳ ଥାଏ। ଯଥା ଦୀପୋ ନିବାତସ୍ଥୋ ନେଙ୍ଗତେ ସମପାସ୍ମୃତା ଯୋଗିନୋ ଯତଚିତସ୍ୟ ଯୁଞ୍ଜୋତ ଯୋଗମାତ୍ମନଃ। ପବନ ନଥିବା ସ୍ଥାନରେ ଦୀପ ଯେପରି ଜଳେ, ଇନ୍ଦ୍ରିୟ ଜିତାତ୍ମା ଯୋଗୀର ମନ ଠିକ୍ ସେହିପରି ନିଶ୍ଚଳ ଥାଏ। ବଡ଼ ତତ୍ତ୍ୱଭିତ୍ତିକ କଥା ଭକ୍ତବନ୍ଧୁ। ଗୋଟିଏ ବାହାରରେ ପବନ ଜୋରରେ ହେଉଛି, ସେଠି ଆମେ ଗୋଟିଏ ଦୀପ ଜାଳିକି ରଖିଦେବା, ସେ ଦୀପ କେବେ ଜଳିବ? ଜଳିବ ନାହିଁ। ସେ ଦୀପର ଶିଖା ଚାରିଆଡ଼କୁ ହେବ, ଏପଟକୁ ହେବ, ବାମକୁ ହେବ, ଡାହାଣକୁ ହେବ, ପୂର୍ବକୁ ହେବ, ପଶ୍ଚିମକୁ ହେବ, ଉତ୍ତରକୁ ହେବ, ଦକ୍ଷିଣକୁ ହେବ, ଏମିତି ହଲିବ। ଦୀପର ଶିଖା ସଦା ସର୍ବଦା ଦୋଳାୟମାନ ଗତି ହେବ। ପୁଣି କେତେବେଳେ ପବନ ଯଦି ଜୋର ହେଲା, ଦୀପ ଶିଖା ଲିଭିଯିବ। କିନ୍ତୁ ଭଗବାନ ଏଠାରେ କହୁଛନ୍ତି, ପବନ ନଥିବା ସ୍ଥାନରେ ଦୀପ ଯେପରି ନିଶ୍ଚଳ ଭାବରେ, ଅଟଳ ଭାବରେ, ସ୍ଥିର ଭାବରେ ଜଳୁଥାଏ, ତାର ଶିଖା ପୁରା ସ୍ଥିର ହୋଇ ସ୍ଥିର ମୁଦ୍ରାରେ ପୁରା ଉର୍ଦ୍ଧ୍ୱଗାମୀ ହୋଇ ଜଳୁଥାଏ ପବନ ନଥିବା ସ୍ଥାନରେ। ଭଗବାନ କହିଲେ ଯେ ଇନ୍ଦ୍ରିୟ ଜିତାତ୍ମା ଯୋଗୀ, ଯେ ପାଞ୍ଚ ମନ 25 ପ୍ରକୃତି 11 ଇନ୍ଦ୍ରିୟ, ଯେ ସମସ୍ତ ଇନ୍ଦ୍ରିୟକୁ ଦମନ କରି ନିଜ ହାତ ମୁଠାରେ ରଖିଛି, ତାର ମନ ସଦା ସର୍ବଦା ଆତ୍ମାରେ ନିବିଷ୍ଟ ହୋଇଥାଏ, ପରମାତ୍ମାଙ୍କ ଠାରେ ନିବିଷ୍ଟ ହୋଇଥାଏ। ଯେମିତି ପବନ ନଥିବା ସ୍ଥାନରେ ଦୀପଟିଏ ନିଶ୍ଚଳ ଭାବରେ ଜଳୁଥାଏ, ସ୍ଥିର ଭାବରେ ଜଳୁଥାଏ, ଠିକ୍ ସେମିତି ଇନ୍ଦ୍ରିୟ ଜିତାତ୍ମା ଯୋଗୀର ମନ ଠିକ୍ ସେହିପରି ନିଶ୍ଚଳ ଥାଏ।
20 ନମ୍ବର ଶ୍ଲୋକରେ କ'ଣ କହିଲେ? ଯତ୍ରୋ ପରମତେ ଚିତ୍ତଂ ନିରୁଦ୍ଧଂ ଯୋଗ ସେବୟା ଯତ୍ର ଚ ଆତ୍ମନାତ୍ମାନଂ ପଶ୍ୟନାତ୍ମନି ତୁଷ୍ୟତି। ଯେତେବେଳେ ଚିତ୍ତ ସମସ୍ତ ବିଷୟ ବସ୍ତୁରୁ ପୃଥକ ରହେ, ଅଲଗା ହେଇଯାଏ ଓ ଆତ୍ମାରେ ଆତ୍ମାକୁ ଦେଖେ, ସେତେବେଳେ ଯୋଗ ସିଦ୍ଧ ହେଲା ବୋଲି ଜାଣିବ। ଭଗବାନ ବର୍ତ୍ତମାନ କହୁଛନ୍ତି ଯୋଗ ସିଦ୍ଧ ହେଲେ କେମିତି ଜାଣିବ? ଗୋଟିଏ ଗୋଟିଏ ଉଦାହରଣ ଦେଇ ଦେଇ ଅର୍ଜୁନକୁ ବୁଝାଉଛନ୍ତି। ହେ ଅର୍ଜୁନ, ଜଣେ ଯୋଗୀ ଯେତେବେଳେ ଯୋଗ ସିଦ୍ଧ ହେବ କେମିତି ଜାଣିବ? ପ୍ରଥମେ କହିଲେ ଯଦି ସଦା ସର୍ବଦା କ'ଣ ହେବ, ଏ ମନ ଅଟଳ ଭାବରେ, ଅଚଳ ଭାବରେ, ସ୍ଥିର ଭାବରେ ଏ ଆତ୍ମାରେ ନିବିଷ୍ଟ ହେଇଯିବ, ବାହ୍ୟ ବିଷୟବସ୍ତୁ କୌଣସି ସ୍ପର୍ଶ ତାକୁ ଲାଗିପାରିବ ନାହିଁ, ସେତେବେଳେ ଯୋଗୀ ଯୋଗ ସିଦ୍ଧି ହେଲା ବୋଲି ଜାଣିବ। ବର୍ତ୍ତମାନ ଭଗବାନ କହୁଛନ୍ତି ପବନ ନଥିବା ସ୍ଥାନରେ ଦୀପ ଯେପରି ନିଶ୍ଚଳ ଭାବରେ ଜଳେ, ଉର୍ଦ୍ଧ୍ୱଗାମୀ ହୋଇ ଜଳେ, ନିଶ୍ଚଳ ଭାବରେ, ସ୍ଥିର ଭାବରେ, ଅଟଳ ଭାବରେ ଉର୍ଦ୍ଧ୍ୱଗାମୀ ହୋଇ ନିଶ୍ଚଳ ଭାବରେ ଦୀପଟିଏ ଜଳେ ପବନ ନଥିବା ସ୍ଥାନରେ, ଯିଏ ଇନ୍ଦ୍ରିୟ ଜିତାତ୍ମା ଯୋଗୀ, ତାର ମନ ସେମିତି ନିଶ୍ଚଳ ଭାବରେ ଥାଏ। ଇନ୍ଦ୍ରିୟ ଜିତାତ୍ମା ଯୋଗୀର ମନ ଠିକ୍ ସେହିପରି ନିଶ୍ଚଳ ଭାବରେ ଥାଏ। ଏବଂ 20 ନମ୍ବର ଶ୍ଲୋକରେ କହିଲେ ଯତ୍ରୋ ପରମତେ ଚିତ୍ତଂ ନିରୁଦ୍ଧଂ ଯୋଗ ସେବୟା ଯତ୍ର ଚୈବାତ୍ମନାତ୍ମାନଂ ପଶ୍ୟତାତ୍ମନି ତୁଷ୍ୟତି। ଯେତେବେଳେ ଚିତ୍ତ ସମସ୍ତ ବିଷୟବସ୍ତୁରୁ ପୃଥକ ରହେ, ଆଉ କୌଣସି ବିଷୟବସ୍ତୁ ତାକୁ ତା ଭିତରକୁ ପଶି ଆସିପାରେ ନାହିଁ, ମନ ଭିତରକୁ ଆସିପାରେ ନାହିଁ, ସେତେବେଳେ ସେ କ'ଣ କରେ ନା ଆତ୍ମାରେ ଆତ୍ମାକୁ ଦେଖେ, ସେତେବେଳେ ସେ ଯୋଗ ସିଦ୍ଧ ହେଲା ବୋଲି ଜାଣିବ। ହେ ଅର୍ଜୁନ, ଯେତେବେଳେ ବାହ୍ୟ ବିଷୟବସ୍ତୁ ଏ ମନ ମଧ୍ୟକୁ ଆଉ ଆକ୍ରାନ୍ତ କରିପାରେ ନାହିଁ, ପଶିପାରେ ନାହିଁ, ମନ ତାର ନିଶ୍ଚଳ ହେଇଯାଏ। ଯେମିତି ପବନ ନଥିବା ସ୍ଥାନରେ ଦୀପ ଯେମିତି ନିଶ୍ଚଳ ହୋଇ ଜଳି ଉଠେ, ଇନ୍ଦ୍ରିୟ ଜିତାତ୍ମା ଯୋଗୀର ମନ ଠିକ୍ ସେହିପରି ନିଶ୍ଚଳ ରହେ ଏବଂ ସେତେବେଳେ ସେ କୌଣସି ବାହ୍ୟ ବିଷୟବସ୍ତୁ ତା ମନ ଭିତରକୁ ପଶି ଆସିପାରେ ନାହିଁ। ସେତେବେଳେ ଜାଣିବ ଯୋଗୀ ଯୋଗ ସିଦ୍ଧି ହେଲା ବୋଲି ତମେ ସେତେବେଳେ ଜାଣିବ ତାର ମନ ସଦାସର୍ବଦା ଆତ୍ମାରେ ନିବିଷ୍ଟମାନ ହୋଇଥାଏ, କୌଣସି ବାହ୍ୟ ବସ୍ତୁ ଆଉ ତା ମନ ମଧ୍ୟରେ ପଶିପାରେ ନାହିଁ। ଯେତେବେଳେ ଚିତ୍ତ ସମସ୍ତ ବିଷୟବସ୍ତୁରୁ ପୃଥକ ରହେ ଓ ଆତ୍ମାରେ ଆତ୍ମାକୁ ଦେଖେ, ସେତେବେଳେ ଯୋଗସିଦ୍ଧ ହେଲା ବୋଲି ଜାଣିବ। ଦୀପ ପବନ ଶୂନ୍ୟ ସ୍ଥାନେ ଥିଲେ ନ ହଲଇ ଯେ ସନେ। ଦୀପ ପବନ ଶୂନ୍ୟ ସ୍ଥାନେ ଥିଲେ ନ ହଲଇ ଯେ ସନେ। ଦୀପର ଶିଖା ପବନ ଯେଉଁଠି ଥିବ, ଦୀପର ଶିଖା ଖାଲି ଏମିତି ହଲ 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 ହେଉଥିବ। ଯେଉଁଠି ପବନ ଶୂନ୍ୟ ହେଇଯାଇଥିବ, ପବନ ଶୂନ୍ୟ ସ୍ଥାନରେ ଯେଉଁଠାରେ ପବନ ନଥିବ, ଦୀପ ଯେପରି ନିଶ୍ଚଳ ଭାବରେ ଜଳୁଥିବ, ସେମିତି ଇନ୍ଦ୍ରିୟ ଜିତାତ୍ମା ଯୋଗୀର ମନ ସେମିତି ନିଶ୍ଚଳ ଥାଏ। ସେଇ ସମୟରେ ଏ ବାହ୍ୟ ବିଷୟବସ୍ତୁ ଆଉ ତା ମନ ଭିତରେ ପଶିପାରେ ନାହିଁ, ପୃଥକ ହେଇଯାଏ, ତାଠାରୁ ଅଲଗା ହେଇଯାଏ। ସେତେବେଳେ ଯୋଗୀ ଯୋଗ ସିଦ୍ଧି ହେଲା ବୋଲି ଆମେ କହିପାରିବା। ଭଗବାନ ଅର୍ଜୁନକୁ ଏଠାରେ ବୁଝାଉଛନ୍ତି। ଦୀପ ପବନ ଶୂନ୍ୟ ସ୍ଥାନେ ଥିଲେ ନ ହଲଇ ଯେ ସନେ, ଏ ସଂଯତ ଚିତ୍ତ ଯୋଗୀ ମନ ତା ସଙ୍ଗେ ହୁଅ ସମାନ। କାହା ସାଙ୍ଗରେ ସମାନ ହେବ ଭକ୍ତ ବନ୍ଧୁ? ନା ପବନ ନଥିବା ସ୍ଥାନରେ ଦୀପ ଯେମିତି ନିଶ୍ଚଳ ଭାବରେ ଜଳେ, ଇନ୍ଦ୍ରିୟ ଜିତାତ୍ମା ଯୋଗୀର ମନ ତା ସହିତ ସେତେବେଳେ ତୁଳନା କରାଯାଇପାରେ। କାହା ସହିତ? ନା ପବନ ନଥିବା ସ୍ଥାନରେ ଦୀପ ଯେମିତି ନିଶ୍ଚଳ ଭାବରେ ଜଳେ, ଇନ୍ଦ୍ରିୟ ଜିତାତ୍ମା ଯୋଗୀର ମନ ଦୀପର ଶିଖା ସହିତ ତୁଳନା କରାଯାଇପାରେ। ଦୀପ ଯେମିତି ସେଠାରେ ନିଶ୍ଚଳ, ଏଠାରେ ମନ ମଧ୍ୟ ନିଶ୍ଚଳ। ଯେମିତି ଦୀପ ପାଖକୁ ପବନ ସେଠି ପଶି ପାରୁନାହିଁ, ଏଠି ଇନ୍ଦ୍ରିୟ ଜିତାତ୍ମା ଯୋଗୀ ପାଖକୁ ବାହ୍ୟ ବିଷୟ କୌଣସି ମାତ୍ରାରେ ପଶିପାରେ ନାହିଁ। ସେତେବେଳକୁ ଏଇ ଇନ୍ଦ୍ରିୟ ଜିତାତ୍ମା ଯୋଗୀ ସେ ବାହ୍ୟ ବସ୍ତୁକୁ ପୃଥକ କରି ନିଜେ ଆତ୍ମାରେ ଆତ୍ମାକୁ ଦର୍ଶନ କରୁଥାଏ। ତେଣୁ ଦୀପ ପବନ ଶୂନ୍ୟ ସ୍ଥାନେ ଥିଲେ ନ ଯେ ସନେ, ସଂଯତ ଚିତ୍ତ ଯୋଗୀ ମନ ତା ସଙ୍ଗେ ହୁଅ ସମାନ। ସେଠାରେ ଯୋଗାଭ୍ୟାସ ବଳେ ମନ ଯେ ନିଶ୍ଚଳେ, ନିରୁଦ୍ଧ ଭାବ ଆଶ୍ରୟରେ ଇଚ୍ଛା ନୁହଇ ବିଷୟରେ, ଉତ୍ତମ ତତ୍ତ୍ୱ ଜ୍ଞାନୀ ସେଇ ଆତ୍ମାରେ ଆତ୍ମା କୁ ଦେଖଇ, ଏକ ଈଶ୍ୱର ଭବେ ମଣେ, ପରମାନନ୍ଦେ ରମେ ତେଣେ। ତେଣୁ ଯେତେବେଳେ ପବନ ନଥିବା ସ୍ଥାନରେ ଦୀପ ଯେମିତି ନିଶ୍ଚଳ ଭାବରେ ଜଳେ, ଇନ୍ଦ୍ରିୟଜିତ ଆତ୍ମା ଯୋଗୀର ମନ ଠିକ୍ ସେମିତି ନିଶ୍ଚଳ ଭାବରେ ଆତ୍ମାରେ ଆତ୍ମାକୁ ଦର୍ଶନ କରେ। ବାହ୍ୟ ବିଷୟର କୌଣସି ସ୍ପର୍ଶ ତାକୁ ଅନୁଭବ ହୁଏ ନାହିଁ। ତେଣୁ ଭଗବାନ କହିଲେ, ସେଠାରେ ଯୋଗାଭ୍ୟାସ ବଳେ ମନ ଯେ ରହଇ ନିଶ୍ଚଳେ, ନିରୁଦ୍ଧ ଭାବ ଆଶ୍ରୟରେ ଇଚ୍ଛା ନୁହଇ ବିଷୟରେ, ଉତ୍ତମ ତତ୍ତ୍ୱଜ୍ଞାନୀ ସେହି ଆତ୍ମାରେ ଆତ୍ମାକୁ ଦେଖଇ। ସେତେବେଳେ ସେ କେବଳ ଆତ୍ମା ଛଡ଼ା ଆଉ କାହାରିକୁ ଦର୍ଶନ କରିପାରେ ନାହିଁ। ଏକ ଈଶ୍ୱର ଭବ ମଣେ ପରମାନନ୍ଦେ ରମେ ତେଣେ। ଏ ଆତ୍ମା ସେତେବେଳେ ପରମାତ୍ମାଙ୍କ ସହିତ ଯୋଗରେ ମାତିଯାଏ, ଯୋଗଯୁକ୍ତ ହେଇଯାଏ, ଆନନ୍ଦ ସାଗରରେ ବୁଡ଼ିଯାଏ, ଭାବ ବିହଳିତ ହୋଇଯାଏ, ସ୍ଥିର ନିଶ୍ଚଳ ହୋଇଯାଏ। ତେଣୁ ଭକ୍ତବନ୍ଧୁ, ତେବେ ଆଜିର ସମୟ ତ ଇଶାରା ଦେଲାଣି ଏଇଠାରେ ସାଙ୍ଗ କରିବା ପାଇଁ। ତେବେ ଭକ୍ତବନ୍ଧୁ, ଆମେ ଆଜି ଶ୍ରୀମଦ୍ଭଗବତ୍ ଗୀତା ୬ଷ୍ଠ ଅଧ୍ୟାୟ ଧ୍ୟାନ ଯୋଗର ୨୦ଶ ଶ୍ଳୋକ ବା ୨୦ ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କଲେ। ଆଗାମୀ ଭାଗରେ ଆମେ ୨୧ ନମ୍ବର ଶ୍ଳୋକ ଠାରୁ ପାଠ କରିବା। ତେବେ ଭକ୍ତବନ୍ଧୁ, ଏ ଅଧମ ସୁରେନ୍ଦ୍ରନାଥ ମାଝୀ, ମୂର୍ଖ, ଅପଣ୍ଡିତ, ମୂଢ଼, ପାପୀ ଆପଣମାନଙ୍କୁ କ'ଣ ବା ପୁଣ୍ୟ କଥା କହି ଶୁଣେଇବ? ଏଇ ଗୀତା ଯାହା କିଞ୍ଚିତ ଜ୍ଞାନ ମାଧ୍ୟମରେ ଆପଣଙ୍କୁ ପରିବେଷଣ କରୁଛି। ଯାହା ଯାହା ଦୋଷାଦୋଷ ଥିବ ଏ ଅଧମକୁ ଆପଣମାନେ ନିଜ ନିଜ ଗୁଣରେ କ୍ଷମା କରିଦେବେ। ତେଣୁ ଭକ୍ତବନ୍ଧୁ, ତେଣୁ ଆସନ୍ତୁ ଆଜିର ଭାଗ ଏଇଠାରେ ଶେଷ କରିବା। ଆପଣମାନଙ୍କୁ ତା ପୂର୍ବରୁ ଆପଣମାନଙ୍କ ପଦପଙ୍କଜରେ କୋଟି କୋଟି ବିନତି ପ୍ରଣାମ ଏ ଅଧମର ରହିଲା। ଆସନ୍ତୁ ସମସ୍ତେ ଏକାଠି ହୋଇ ସେ ଭଗବାନ ପଦ ବାସୁଦେବଙ୍କ ପଦପଙ୍କଜରେ କୋଟି କୋଟି ଭକ୍ତିଯୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜିର ଏହି ଶୁଦ୍ଧ ପୂତ ପବିତ୍ର ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ଏଇଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲାନନ୍ଦେ କବାର ହରି ହରି ବୋଲ।